ବାଲ୍ୟବିବାହ ରୋକିବା ପାଇଁ ଆଇନ ଅଛି। ପ୍ରଣୀତ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ଏବଂ ସେଥିପାଇଁ ଦଣ୍ଡବିଧାନ ବ୍ୟବସ୍ଥା ରହିଛି, ତାକୁ କଡ଼ାକଡ଼ି କରାଯିବା, ଏହା ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯେଉଁମାନେ ଏଥିରେ ମୁଖ୍ୟତଃ ଯେଉଁମାନଙ୍କ ଜାଣତରେ ଏ ଘଟଣା ଘଟୁଛି, ତାକୁ ଯଦି ଦେଖିବା ତାହେଲେ ଗୋଟିଏ ପିଲାର ବାପା ମା, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯେଉଁ ପୂଜକ ବା ପଣ୍ଡିତ ତାହାଙ୍କୁ ବିବାହ କରିବା ପାଇଁ ନେଇଥାନ୍ତି, ଯେଉଁ ମନ୍ଦିର ବା ଦେବାଳୟକୁ ନେଇଥାନ୍ତି ଏବଂ ବିଶେଷ ଭାବରେ ଏ କଥାରେ ଘଣ୍ଟ ଘୋଡ଼ାଇବା ପାଇଁ ଯେଉଁ ସ୍ଥାନୀୟ ପୁଲିସ ପ୍ରଶାସନର ସହଯୋଗ ମଧ୍ୟ ଅନେକ ସମୟରେ ନେଇଥାନ୍ତି ବା ଘଟଣା ଘଟିଯିବା ପରେ ପରସ୍ପର ଭିତରେ ଆପୋଷ ଆଲୋଚନା ମାଧ୍ୟମରେ ବୁଝାମଣା କରି ଦୋଷୀକୁ ଦଣ୍ଡ ଦେବା ପରିବର୍ତ୍ତେ ଏ କଥାର ସମାଧାନ କରାଯାଉଥାଏ, ସେଭଳି କ୍ଷେତ୍ରଗୁଡ଼ିକୁ ତୁରନ୍ତ ପହଞ୍ଚିବା ଏବଂ ସେମାନଙ୍କୁ ସଚେତନ କରାଇବା ଏକାନ୍ତ ଆବଶ୍ୟକ। ଜାତୀୟ ହାର 23 ଥିଲାବେଳେ, 23% ଥିଲାବେଳେ ଓଡ଼ିଶାର ହାର ଅନ୍ ଆନ୍ ଆଭରେଜ୍ 20% ଭିତରେ, 20% ଭିତରେ ରହୁଛି। କିନ୍ତୁ କେତେକ କେତେକ ଅଞ୍ଚଳରେ ଏଥିପାଇଁ ଲଗାମ ଛଡ଼ା ଭାବରେ ଏ କାର୍ଯ୍ୟ ବଢ଼ି ଚାଲିଛି। ସେ ପ୍ରତିଶତ ଆଡ଼କୁ ମୁଁ ଯିବି ନାହିଁ। ଏହା ନିଶ୍ଚିତ ଭାବରେ ବାଲ୍ୟ ବିବାହ ଗୋଟିଏ ସାମାଜିକ କଳଙ୍କ, ସାମାଜିକ କଳଙ୍କ। ଶିଶୁମାନେ ଆମ ଦେଶର ସମ୍ପଦ ଏବଂ ସେହି ଶିଶୁମାନଙ୍କୁ ଅଲଗା ବାଟରେ ଯାଇ ସେମାନେ ପୁଣି ସମାଜ ପାଇଁ ଅନ୍ୟ ଏକ ବୋଝ ସୃଷ୍ଟି କରିବାକୁ ସମସ୍ତେ ନାପସନ୍ଦ କରନ୍ତି। ବାଲ୍ୟବିବାହ ରୋକିବା ପାଇଁ ଆଇନ ଅଛି। ପ୍ରଣୀତ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ଏବଂ ସେଥିପାଇଁ ଦଣ୍ଡବିଧାନ ବ୍ୟବସ୍ଥା ରହିଛି, ତାକୁ କଡ଼ାକଡ଼ି କରାଯିବା, ଏହା ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯେଉଁମାନେ ଏଥିରେ ମୁଖ୍ୟତଃ ଯେଉଁମାନଙ୍କ ଜାଣତରେ ଏ ଘଟଣା ଘଟୁଛି, ତାକୁ ଯଦି ଦେଖିବା ତାହେଲେ ଗୋଟିଏ ପିଲାର ବାପା ମା, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯେଉଁ ପୂଜକ ବା ପଣ୍ଡିତ ତାହାଙ୍କୁ ବିବାହ କରିବା ପାଇଁ ନେଇଥାନ୍ତି, ଯେଉଁ ମନ୍ଦିର ବା ଦେବାଳୟକୁ ନେଇଥାନ୍ତି ଏବଂ ବିଶେଷ ଭାବରେ ଏ କଥାରେ ଘଣ୍ଟ ଘୋଡ଼ାଇବା ପାଇଁ ଯେଉଁ ସ୍ଥାନୀୟ ପୁଲିସ ପ୍ରଶାସନର ସହଯୋଗ ମଧ୍ୟ ଅନେକ ସମୟରେ ନେଇଥାନ୍ତି ବା ଘଟଣା ଘଟିଯିବା ପରେ ପରସ୍ପର ଭିତରେ ଆପୋଷ ଆଲୋଚନା ମାଧ୍ୟମରେ ବୁଝାମଣା କରି ଦୋଷୀକୁ ଦଣ୍ଡ ଦେବା ପରିବର୍ତ୍ତେ ଏ କଥାର ସମାଧାନ କରାଯାଉଥାଏ, ସେଭଳି କ୍ଷେତ୍ରଗୁଡ଼ିକୁ ତୁରନ୍ତ ପହଞ୍ଚିବା ଏବଂ ସେମାନଙ୍କୁ ସଚେତନ କରାଇବା ଏକାନ୍ତ ଆବଶ୍ୟକ। ଏ କଥାରେ ଏବଂ ସେମାନଙ୍କୁ ଆଇନଗତ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସୂଚେଇ ଦେବା ଏକାନ୍ତ ଆବଶ୍ୟକ। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ପିଇଓମାନଙ୍କୁ, ହଷ୍ଟେଲର ୱାର୍ଡେନମାନଙ୍କୁ, ପ୍ରଧାନ ଶିକ୍ଷକମାନଙ୍କୁ ଏବଂ ସରକାରୀ କର୍ମଚାରୀମାନଙ୍କୁ ବିଶେଷ ଭାବରେ ଯେଉଁଭଳି ଭାବରେ ଏହାର ନିରୋଧ ପାଇଁ ବିଭିନ୍ନ ପଦରେ ଦାୟିତ୍ୱ ସିକ୍ତ କରିଛନ୍ତି, ତାହା କାର୍ଯ୍ୟକାରୀ ହେଲେ ଏଭଳି ଏକ କୁପ୍ରଥା ନିଶ୍ଚିତ ଭାବରେ ଉନ୍ମୂଳିତ ହେବ, ଏଥିରେ ସନ୍ଦେହ ନାହିଁ। ମୁଁ ଆହ୍ୱାନ କରିବି, ଯେଉଁମାନେ ଏଭଳି ଏକ ବଡ଼ ବିରାଟ ସମାଜର ସମସ୍ୟାର ଗୋଟିଏ ଛୋଟିଆ ଅଧିକାରୀ ଭାବରେ କାମ କରୁଛନ୍ତି, ସେମାନେ ସମସ୍ତେ ତାଙ୍କ ନିଜ ଦାୟିତ୍ୱକୁ କଠୋରତାର ସହିତ ପାଳନ କରନ୍ତୁ। ସମାଜସେବୀ ଅନୁଷ୍ଠାନମାନଙ୍କର ଅବଦାନ ମଧ୍ୟ ଯଥେଷ୍ଟ ରହିଛି। ଏହାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି।
କେବଳ ସଚେତନତା ନୁହେଁ, କେବଳ ଦଣ୍ଡବିଧାନ କଲେ ସଚେତନତାର ଅଭାବ ରହୁଛି କୋଉଠି ନା କୋଉଠି।
ମୁଁ ଏଠି ସଚେତନତା ସମ୍ପର୍କରେ ମଧ୍ୟ କହିଲି, ଯେଉଁମାନେ କି ଯେଉଁମାନେ ଘଟକ ସେଇମାନଙ୍କୁ ଏକାଠି କରିକିରି ବାରମ୍ବାର ସେମାନଙ୍କୁ ଜାଗ୍ରତ କରାଇବା ଦରକାର ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାହା ମଧ୍ୟ ଏକାଥରକେ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ କରିଛନ୍ତି।
ଅନ୍ୟ ସମସ୍ତେ ପଛକୁ ଯାଅନି। ସମସ୍ତେ ପଛକୁ।
ଏଠି ସମାଜକୁ ମଧ୍ୟ ଆହ୍ୱାନ ଦେବାକୁ ମୁଁ ଚାହୁଁଛି, ଯିଏ ଏ ବାଲ୍ୟ ବିବାହକୁ ଉତ୍ସାହିତ କରୁଛନ୍ତି ବା ଯେଉଁଠି ହେଉଛି ଏ ଘଟଣା ସମ୍ପର୍କରେ ନିଶ୍ଚିତ ଭାବରେ ତୁରନ୍ତ ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀଙ୍କୁ ଏବଂ ଆଇନ ଥାନାକୁ ଏସବୁକୁ ଜଣାଇବା ଦରକାର।